ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ବନେଇବା। ଆଜି ବନେଇବା ପାସ୍ତା। 10 ମିନିଟ୍ରେ ପାସ୍ତା ବନେଇବା, ପୁରା ସିମ୍ପଲ୍ ତରିକାରେ ପାସ୍ତା ବନେଇବା ଆଉ ବିଲକୁଲ ବି ସେଥିରେ କିଛି ବି ବେଶୀ ଜିନିଷ ଆଡ଼୍ କରିବାନି। ଆଉ ମୁଁ କ'ଣ କ'ଣ ସବୁ ଦେବି, ଚାଲନ୍ତୁ ଦେଖିବା। ପୁରା ସିମ୍ପଲ୍, ବହୁତ ହି ଜଲ୍ଦି ହେଇଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ରୋଷେଇ ଘରକୁ ଆଉ ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ବନେଇବା ଆମେ ପାସ୍ତା। ଦେଖନ୍ତୁ, ଏଠି ଅଳ୍ପ ପାସ୍ତା ନେଇଛି। ଏଠି ପାଣି ବସେଇ ଦେଇଛି। ପାଣିରେ ଟିକେ ତେଲ ପକାଇଦେବା। ପାଣି ଗରମ ହେଇଗଲାଣି। ଟିକେ ତେଲ ଆଉ ଟିକେ ଲୁଣ ପକାଇଦେବା। ଆଉ ଏବେ ପକାଇଦେବା ପାସ୍ତା ଗୁଡ଼ା ପକାଇଦେବା। ଆଞ୍ଚକୁ ଏଇଠି ମିଡ଼ିୟମରେ ରଖିଦେବା, କ'ଣ ପାଇଁ ନା ଏଇଟା ଟିକେ ଟାଇମ୍ ଲାଗେ ସିଝିବାକୁ। ତାପରେ ଚାଲନ୍ତୁ ରେଡ଼ି କରିବା, କ'ଣ କ'ଣ ସବୁ ପକାଇବା ଏବେ। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, ସେଥିରେ ଅଳ୍ପ ତେଲ ଦେବା, ବେଶୀ ତେଲ ଦେବାନି, କ୍ୱାଣ୍ଟିଟି ଦେଖିକି ତେଲ ଦେବା। ତେଲ ଦେଇ ସାରିଲା ପରେ ଗରମ ହେଇଗଲାଣି ତେଲ, ଏଠି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଏଇଠି ବେଶୀ ଲାଲି ହେବା ଦରକାର ନାହିଁ, ଏଇଟା କଞ୍ଚା କଞ୍ଚା ହିଁ ଭଲ ଲାଗେ। ଏବେ ସେଥିରେ ପକାଇଦେବା ଚିକେନ୍ ମସଲା ଟିକେ ପକାଇଦେବା। ଦେଖନ୍ତୁ, ଚିକେନ୍ ମସଲା ପକାଇ ସାରିଲା ପରେ ତାପରେ ତାକୁ ଯେଉଁ ଛାଙ୍କିକି ରଖିଥିଲେ ପାସ୍ତା ଗୁଡ଼ା ପକାଇଦେବା। ତାପରେ ଅଳ୍ପ ଟିକେ ଲୁଣ ପକାଇବା, ଲୁଣ କମ୍ ପକାଇବା, ସିଝେଇଲା ବେଳେ ପକାଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ସେଥିରେ ଟମାଟର ସସ୍ ଟିକେ ଆଉ ଟିକେ ସୋୟା ସସ୍ ପକାଇ ଦେଇଛି, ଆଉ କିଛି ବି ପକାଇନି। ତାପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ମସଲା କିଛି ବି ଜିନିଷ ଦେବାନି। ଟିକେ ହେଇସାରିଲା ପରେ ଟିକେ ଖାଲି ଧନିଆ ପତ୍ର ଦେଇଦେବା, ବାସ୍। ଏଇଟା ପୁରା ସିମ୍ପଲ୍ ତରିକାରେ, ବେଶୀ ନାହିଁ ତେଲ ପକାଇବା ଦରକାର ନା ବେଶୀ ମସଲା କିଛି ବି ବେଶୀ ପକାଇବା ଦରକାର ନାହିଁ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଖାଇବେ ଯଦି ବେଶୀ ତେଲ ମସଲା କିଛି ବି ବେଶୀ ଦେବେନି। ହେଇଗଲା, ଏବେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ଧନିଆ ପତ୍ର ଟିକେ ପକାଇଦେଲି, ବାସ୍ ହେଇଗଲା ରେଡ଼ି। ଏଇଟା ବହୁତ ସିମ୍ପଲ୍ ତରିକାରେ ବନେଇଦେଲି ଆଉ 10 ମିନିଟ୍ରେ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା, ଗରମା ଗରମ ପାସ୍ତା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା।